ଦିନେ ଖାଇବାକୁ ଟଙ୍କା ନଥିଲା, ଆଜି ସେ କୋଟିପତି। ହାଇଦ୍ରାବାଦର ତିଲକ ବର୍ମା ଯାତ୍ରା ଥିଲା ପୁରା ସଂଘର୍ଷମୟ। ବ୍ୟସ୍ତବହୁଳ ସହରର ସେଇ ଅଙ୍କାବଙ୍କା ଗଳି ଭିତରେ ଯେ ଦିନେ ବ୍ୟାଟ୍ ଧରି ପୋଜ୍ ଦେଉଥିଲା, ଆଜି ସେ ଗଣମାଧ୍ୟମ କ୍ୟାମେରା ଫ୍ଲାସ୍ର ଫ୍ରଣ୍ଟରେ। ଆଉ ଆଇପିଏଲ୍ ପାଇଁ ଖେଳାଳି ନିଲାମ ହୋଇଛି। ଅଭାବ ଅନାଟନର ଅମଡ଼ା ବାଟରେ ଚାଲି ଯିଏ ଦେଖୁଥିଲା କ୍ରିକେଟର ସ୍ୱପ୍ନ, ଆଜି ତା ପାଇଁ ଷ୍ଟାଡିୟମ ଆଉ ପାଭିଲିୟନ ସତେ ଯେମିତି ପାଲଟି ଯାଇଛି ଚରାଭୂଇଁ। 2 ଦିନର ନିଲାମୀରେ 10 ଫ୍ରାଞ୍ଚାଇଜ୍ ପାଇଁ ବିକ୍ରି ହୋଇଛନ୍ତି 204ରୁ ଅଧିକ ଖେଳାଳି। ସେମାନଙ୍କ ମଧ୍ୟରେ ରହିଛନ୍ତି ଅନେକ ଅଚିହ୍ନା, ଯାହାଙ୍କୁ ନିଲାମ ନେଇଛନ୍ତି କୋଟିପତି। ହାଇଦ୍ରାବାଦର ବ୍ୟାଟ୍ସମ୍ୟାନ୍ ତିଲକ ବର୍ମା ସେମାନଙ୍କ ମଧ୍ୟରୁ ଜଣେ। ତାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ କୋଟିଏ 70 ଲକ୍ଷ ଟଙ୍କାରେ କିଣିଛି। ହେଲେ ଜାଣିଛନ୍ତି, ଦିନେ ତିଲକଙ୍କ ପାଖରେ ଖାଇବାକୁ ଟଙ୍କା ନଥିଲା, ଏବେ କିନ୍ତୁ ସେ କୋଟିପତି। ହାଇଦ୍ରାବାଦର ଚନ୍ଦ୍ରାୟନ ଗୁଟାର ତିଲକ ବର୍ମା ଗଳିରେ କ୍ରିକେଟ ଖେଳୁଥିଲେ। 9 ବର୍ଷ ବୟସରେ ବ୍ୟାଟ୍ ଧରି ଛିଡ଼ା ହେବାର ଷ୍ଟାଇଲ୍ ଖୁବ୍ ଜବରଦସ୍ତ ଥିଲା। ତିଲକଙ୍କ ବାପା ଏନ୍ ନାଗାରାଜୁ ଜଣେ ସାଧାରଣ ଇଲେକ୍ଟ୍ରିସିଆନ୍। ପୁଅର ଜରୁରୀ ଆବଶ୍ୟକତା ବି ପୂରଣ କରିବାକୁ ସେ ଅସମର୍ଥ ଥିଲେ। ଦୈନିକ ଯାହା ରୋଜଗାର କରନ୍ତି, ସେଥିରେ ତାଙ୍କ ପରିବାର ଚଳେ। ସୀମିତ ରୋଜଗାରରେ ପୁଅକୁ କ୍ରିକେଟ ଏକାଡେମୀ ପଠାଇବା ପାଇଁ ବାପାଙ୍କ ପକ୍ଷେ ସମ୍ଭବ ନଥିଲା। କିନ୍ତୁ କୋଚ୍ ସଲାମ ବାୟାସ ତିଲକଙ୍କ ପ୍ରତିଭା ଚିହ୍ନିଥିଲେ ଆଉ ସମସ୍ତ ସୁବିଧା ଯୋଗାଇ ଦେଇଥିଲେ। ବାସ୍, ତାପରଠୁ ଆଉ ପଛକୁ ଫେରି ଯାଇନାହାନ୍ତି ତିଲକ। କରୋନା ମହାମାରୀ ସମୟରେ ତିଲକଙ୍କ ବାପାଙ୍କୁ କାମ ମିଳିବା ବନ୍ଦ ହୋଇଯାଇଥିଲା। ପରିବାର ଚଳାଇବା କଷ୍ଟକର ହୋଇପଡ଼ିଥିଲା। ଏହି ପରିସ୍ଥିତିରେ ତିଲକ କ୍ରିକେଟ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ହେଲେ କୋଚ୍ ସଲାମ ତାଙ୍କୁ ସାଥ ଦେଇଥିଲେ ଏବଂ କ୍ରିକେଟ ଖେଳ ଜାରି ରଖିବା ପାଇଁ କହିଥିଲେ। ତିଲକ କହିଛନ୍ତି, ମୁଁ ଆଜି ବହୁତ ଖୁସି, କିନ୍ତୁ ଯାହା ବି ହୋଇପାରିଛି ତାହା ମୁଁ କୋଚ୍ ସାର୍ଙ୍କ ପାଇଁ। ଯଦି ସଲାମ ବାୟସ ନଥାନ୍ତେ, ତାହେଲେ ମୁଁ ଆଜି ଏଠି ନଥାନ୍ତି। ଅସୁବିଧା ସମୟରେ ହିଁ ମୋତେ ତାଙ୍କ ଘରେ ରଖିଥିଲେ। ମୋର ବିଶ୍ୱାସ ଥିଲା, ଦିନେ ନା ଦିନେ ନିଶ୍ଚୟ ସ୍ଥିତି ସୁଧୁରିବ ଆଉ ମୁଁ ଆଇପିଏଲ୍ରେ ଖେଳିବି। ମୁମ୍ବାଇ ମୋ ମନପସନ୍ଦର ଟିମ୍, ତା ପାଇଁ ଖେଳିବା ମୋ ପାଇଁ ସ୍ୱପ୍ନ ଥିଲା। ତିଲକ ପିଟିଆଇକୁ ସାକ୍ଷାତକାର ଦେଇ କହିଥିଲେ, ମୋ ବିଷୟରେ ନ ଲେଖିଲେ ଚଳିବ, ହେଲେ ମୋ କୋଚ୍ଙ୍କ ବିଷୟରେ ନିଶ୍ଚୟ ଲେଖିବ। ତାଙ୍କ ପାଇଁ ମୁଁ ଆଜି ଏଇଠି। Bureau report, Prameya news7.com।